ଓୟୋରେ ଚଢ଼ାଉ, ନୟାପଲ୍ଲୀ ପୋଲିସ ଚଢ଼ାଉ କରିଛି। ହିଡେନ୍ କ୍ୟାମେରା ଲଗାଇ ରୁମ୍ ଭିତରେ ରହୁଥିବା ଭିଜିଟର୍ସଙ୍କ ଭିଜୁଆଲ ରେକର୍ଡ କରୁଥିବା ନେଇ ଆସିଲା ଅଭିଯୋଗ। ଭିଡିଓ ହେବା ପରେ ବ୍ଲାକମେଲିଂ କରୁଥିବା ନେଇ ଥାନାରେ ଅଭିଯୋଗ ପରେ ପୋଲିସ ରେଡ୍ କରିଛି। ନୟାପଲ୍ଲୀରେ ଥିବା ଓୟୋରେ ପୋଲିସ ଚଢ଼ାଉ କରିଛି। ନୟାପଲ୍ଲୀରେ ଯେଉଁ ଓୟୋ ହୋଟେଲ ରହିଥିଲା, ସେଇ ହୋଟେଲ ଉପରେ ପୋଲିସ ଚଢ଼ାଉ କରିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଡିଓ ଦେଖାଇ ଲୋକଙ୍କୁ ବ୍ଲାକମେଲିଂ କରାଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଓୟୋରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏଭଳି କ୍ଷେତ୍ରରେ ପୋଲିସ କେଉଁ କେଉଁ ଦିଗକୁ ନେଇ ଆଲୋଚନା କରୁଛି ବା ତଦନ୍ତ କରୁଛି? ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି?
ଦେଖନ୍ତୁ, ସାଇ ରେସିଡେନ୍ସି ନାମକ ଓୟୋ ଅଧୀନରେ ଥିବା ଯେଉଁ ନୟାପଲ୍ଲୀ ଅଞ୍ଚଳରେ ଯେଉଁ ହୋଟେଲ ରହିଛି, ସେ ହୋଟେଲରେ ଗତକାଲି ରାତିରେ ଚଢ଼ାଉ କରିଥିଲା ନୟାପଲ୍ଲୀ ପୋଲିସ ଏବଂ ସେଠାରେ ଯେଉଁ ହେଡ୍ କୁକର ଅଛନ୍ତି, ଯିଏ ରୋଷେଇ କରନ୍ତି, ଏବଂ ଆଉ ଜଣେ ଯୁବକ ଯିଏ ରୁମ୍ ସଫା କରନ୍ତି, ତାଙ୍କୁ ଆଣି ଥାନାରେ ଅଟକ ରଖାଯାଇଛି। ଅଭିଯୋଗ ଥିଲା ଯେଉଁ ରୁମ୍ ଭିତରେ ଯେଉଁ ଜଣେ ଯୁବତୀ ଏବଂ ଯେଉଁ ଜଣେ ଯୁବକ ଅନଲାଇନରେ ଗତ 5 ତାରିଖରେ ସେ ରୁମ୍ରେ ରହିଥିଲେ ଏବଂ ସେ ଯେତେବେଳେ ରୁମ୍ରେ ରହିଥିଲେ ତାଙ୍କ ଅଶ୍ଳୀଳ ଭିଡ଼ିଓ ସେ ଉତ୍ତୋଳନ କରିଥିଲେ ଏବଂ ସେ ଭିଡ଼ିଓକୁ ସେ ରଖି ସେ ଯେଉଁ ଝିଅ ଆସିଥିଲା ସେ ରୁମ୍ରେ ଥିଲା, ତାକୁ ଫୋନ୍, ତାର ଫୋନ୍ ଯେଉଁ ଖାତା ଥିଲା, ଖାତାରେ ଫୋନ୍ ନମ୍ବର ଥିଲା, ଆଧାର କାର୍ଡ଼ ଥିଲା, ସେଥିରୁ ଫୋନ୍ ନମ୍ବର ବାହାର କରି ତାଙ୍କ ପାଖକୁ ବାରମ୍ବାର ଫୋନ୍ କରୁଥିଲେ। ପ୍ରଥମେ 2 ଲକ୍ଷ ଟଙ୍କା ମାଗିଥିଲେ, ତାପରେ 20,000 ଟଙ୍କା ମାଗିଥିଲେ, ଏପରିକି ଶେଷରେ 2,000 ଟଙ୍କା ଦେବା ପାଇଁ ମଧ୍ୟ ପ୍ରେସର କଲେ। ଏହା ବିରୁଦ୍ଧରେ ନୟାପଲ୍ଲୀ ଥାନାରେ ଉକ୍ତ ଯିଏ ରହିଛନ୍ତି ଯୁବତୀ ଅଭିଯୋଗ କରିବା ପରେ ଗତକାଲି ରାତିରେ ସେ ଦୁଇ ଜଣଙ୍କୁ ଆଣି ଅଟକ ରଖାଯାଇଛି। ପଚରାଉଚରା ଚାଲିଛି। ବର୍ତ୍ତମାନ ଯିଏ ରହିଛନ୍ତି ଆଡ଼ିସନାଲ ଡିସିପି, ସେ ଆସିଛନ୍ତି, ତାକୁ ପଚରାଉଚରା କରୁଛନ୍ତି, ପ୍ରକୃତରେ ସେ କେମିତି ଭିଡ଼ିଓ ଉଠେଇଲା, କାରଣ ସେ ଯେଉଁ ରୁମ୍ର ଲକ୍ ଥିଲା, ସେ ଲକ୍ ଭିତରେ ମୋବାଇଲ ଦ୍ୱାରା ସେ ଭିଡ଼ିଓ ଉଠେଇଥିଲା ବୋଲି ଯାହା ସେ ସୂଚନା ଦେଇଛି। ତେଣୁ ତାର ମୋବାଇଲଟିକୁ ମଧ୍ୟ ସିଜ୍ କରିଛି ପୋଲିସ ଏବଂ ମୋବାଇଲରେ କ'ଣ କ'ଣ ଅଛି, କେଉଁ ନମ୍ବରକୁ ସେ ଆଉ ଫୋନ୍ କରିଛି, ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଚାଲିଛି। ତେଣୁ ନିଶ୍ଚିତ ଭାବରେ ସାଇ ରେସିଡେନ୍ସି ଯେଉଁ ଓୟୋର ସାଇ ରେସିଡେନ୍ସି ରହିଛି, ସେଠି କିଭଳି ଭାବରେ ଏମାନେ ଫଟୋ ଉତ୍ତୋଳନ କରୁଥିଲେ, ସେ ମାଲିକ ଏଥିରେ ଜାଣିଛନ୍ତି କି ନାହିଁ, ଯିଏ ସେ ଘରକୁ ଭଡ଼ାରେ ନେଇଛନ୍ତି ଏବଂ ଯିଏ ତାଙ୍କର କୁକ୍ ଆଉ ଜଣେ ନେଇଥିଲେ, ସେ କୁକ୍ ଯେଉଁମାନେ ନେଇଥିଲେ ସେମାନେ ଜାଣିଛନ୍ତି, ତାର ହେଡ୍ ଯିଏ। ତେଣୁ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିରଦ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି ଯେ ଏ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି ଯେ ଦୀର୍ଘ କେତେ ଦିନ ଧରି ସେଠି ଏଭଳି କାରବାର ଚାଲିଛି କି ନାହିଁ ଏବଂ ଅପରପକ୍ଷରେ ପୋଲିସ ଏ ଘଟଣାର ବର୍ତ୍ତମାନ କିଭଳି ତଦନ୍ତ କରୁଛି। ତେବେ ଏଇ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ତାଙ୍କ ମୋବାଇଲରୁ ଡାଟା କ'ଣ କ'ଣ ରହିଛି ତାହା ସଂଗ୍ରହ କରାଯାଉଛି। ଏଇ ଦୁଇ ଜଣ କେଉଁ ଅଞ୍ଚଳର, ସେମାନଙ୍କର ପରିଚୟ ମିଳିଛି କି ନାହିଁ ଏବଂ ଯେଉଁ ଯୁବତୀ ଜଣଙ୍କ ଅଭିଯୋଗ କରିଥିଲେ ପ୍ରକୃତରେ ସିଏ କେଉଁ ଅଞ୍ଚଳ, ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଯୁବତୀ ଜଣକ ଯିଏ ଅଭିଯୋଗ କରିଛନ୍ତି ତାଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ସୂଚନା ଦେବ ନାହିଁ ପୋଲିସ, କାରଣ କୌଣସି ଯୁବତୀଙ୍କର ଆଡ୍ରେସ୍ ଦିଆଯାଏ ନାହିଁ। କିନ୍ତୁ ଯଦି ଅନ୍ୟପଟେ ଦେଖିବା, ଏଇ ଯେଉଁ ଯୁବକ ଦୁଇ ଜଣ ହୋଟେଲରେ କାମ କରୁଥିଲେ, ଜଣେ ହେଡ୍ କୁକର ଏବଂ ଜଣେ ରୁମ୍ ୱାସର, ସିଏ ଯେଉଁ ଦୁଇ ଜଣ ଥିଲେ ତାଙ୍କର ପରିଚୟ ମିଳିଛି, ଯିଏ ଭୁବନେଶ୍ୱର ପାଖରେ ରହୁଥିଲେ, ନୟାପଲ୍ଲୀ ଅଞ୍ଚଳରେ ରହୁଥିଲେ ଏବଂ ତାଙ୍କ ନାଁ ନ କହିଥିଲେ ମଧ୍ୟ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ରଖାଯାଇଛି ଯେଉଁ ରହିଛି ନୟାପଲ୍ଲୀ ଥାନାରେ ଏବଂ ତାକୁ ପଚରାଉଚରା କରାଯିବ। କାରଣ ଆଇଆଇସି ଯେହେତୁ ଥାନା ଅଧିକାରୀ ଛୁଟିରେ ଅଛନ୍ତି, ନିଜେ ଆଡ଼ିସନାଲ ଡିସିପି ଏଠାକୁ ଆସିଛନ୍ତି ଏବଂ ତାଙ୍କୁ ପଚରାଉଚରା କରୁଛନ୍ତି। ଯଦି ୟାଙ୍କର ଇନଭଲଭମେଣ୍ଟ କିଛି ବାହାରେ ଯେ ପ୍ରକୃତରେ ଏଇ ଯେଉଁ ଫୋନ୍ରୁ ନମ୍ବରରୁ ସେ ଫୋନ୍ କରୁଥିଲେ, ତାଙ୍କର ସିଜ୍ ହୋଇଥିବା ଫୋନ୍ ନମ୍ବରରେ ସେ ଫୋନ୍ ଇନକ୍ଲୁଡ଼ ଅଛି କି ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ହୋଟେଲରେ କେତେ ଦିନ ଧରି ଏଭଳି ସେ କାର୍ଯ୍ୟ କରିଆସୁଥିଲେ ଏବଂ ଅନ୍ୟ କାହାର ଭିଜୁଆଲ ସେମାନେ ରଖିଛନ୍ତି କି ନାହିଁ ଏବଂ ଅନ୍ୟ କାହାକୁ ଧମକ ସେଇଭଳି ଦେଇଛନ୍ତି କି ନାହିଁ, ସେ ବିଷୟରେ ମଧ୍ୟ ଖୋଲତାଡ଼ କରୁଛି ପୋଲିସ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ କ୍ଲିଅର ହେବ, ତାର CDR ଆସିବ ଫୋନ୍ର ଏବଂ ଦୁଇ ଜଣଙ୍କର, ଏବଂ ଫୋନ୍ CDRରୁ ଜଣାପଡ଼ିବ ଏମାନେ କାହା କାହା ସାଙ୍ଗରେ ସମ୍ପର୍କ ରଖିଛନ୍ତି ଆଉ କ'ଣ କ'ଣ ଭିଜୁଆଲ ସେ ଫୋନ୍ରେ ଅଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ତର୍ଜମା କରୁଛି ପୋଲିସ।
ନିରଦ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପୋଲିସ ପଚରାଉଚରା କରୁଛି, ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିପାରୁଛି କି ଯେ ପ୍ରକୃତରେ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ନା ଅନ୍ୟମାନଙ୍କ ମଧ୍ୟ ଇନଭଲଭ ଏଥିରେ ରହିଛି କି ନାହିଁ? ଏବଂ ଅପରପକ୍ଷରେ ଯେଉଁ ସ୍ଥାନରେ ହୋଟେଲଟି ନିର୍ମାଣ କରାଯାଇଥିଲା ବା ଓୟୋ ହୋଟେଲ ରହିଥିଲା, ତା ଆଖପାଖ ଏରିଆରୁ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ହୋଟେଲରେ ସେ ଯୁବତୀ ଏବଂ
ପାଇଁ ବୁକ୍ କରିଥିଲେ, କେତେ ଦିନ ସେଠାରେ ରହିଥିଲେ ଏବଂ ଯେଉଁମାନେ ଆଜି ମୋବାଇଲରେ ତାଙ୍କୁ ଧମକ ଦଉଥିଲେ, ଏଥିରେ ଯିଏ ରହିଛନ୍ତି ସେ ସାଇ ରେସିଡେନ୍ସିର ମାଲିକ, ସିଏ ତାର ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ, କିମ୍ବା ଯୋଉ କୁକ୍ ନେଇଥିଲେ ଯାହାକୁ ଦିଆଯାଇଥିଲା କୁହାଯାଉଛି ସିଏ ଏଥିରେ ଇନଭଲ୍ଭ ଅଛନ୍ତି କି ନାହିଁ ତାଙ୍କ ମାଲିକ। ତେଣୁ ଏ ସବୁ ବିଷୟରେ ବର୍ତ୍ତମାନ ପଚରାଉଚରା ଚାଲିଛି। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହବ। ଡିସିପିଙ୍କୁ ପଚାରିଲେ ସେ କହିବେ ଯେ ପ୍ରକୃତରେ ଏଠି ଘଟଣା କଣ ହେଇଥିଲା।
ଚାଲିଛି, ଆଉ ହୁଏତ ସ୍ପଷ୍ଟ।
ତାଙ୍କୁ ପଚରାଉଚରା।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଓୟୋରେ ବର୍ତ୍ତମାନ ଚଢ଼ାଉ କରାଯାଇଛି ଏବଂ ଅଭିଯୋଗ ସାମ୍ନାକୁ ଆସିବା ପରେ ନୟାପଲ୍ଲୀ ଥାନା ପୋଲିସ ଓୟୋ ହୋଟେଲ ଉପରେ ଚଢ଼ାଉ କରିଛି। ନୟାପଲ୍ଲୀରେ ଯେଉଁ ଓୟୋ ହୋଟେଲ ରହିଥିଲା ତାରି ଉପରେ ହିଁ ପୋଲିସ ଚଢ଼ାଉ କରିଛି। ଭିଡିଓ ଦେଖାଇ ଲୋକଙ୍କୁ ବ୍ଲାକମେଲିଂ କରିଥିବା ଅଭିଯୋଗ ଆସିବା ପରେ ଓୟୋ ହୋଟେଲରେ ଏଭଳି ଚଢ଼ାଉ କରାଯାଇଛି ଏବଂ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ପୋଲିସ ଏ ପୁରା ଘଟଣାର ବର୍ତ୍ତମାନ ତଦନ୍ତ କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଏଇ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ତାପରେ ମଧ୍ୟ ପୋଲିସ ତଦନ୍ତ କରୁଛି।